ଦର୍ଶକ ବନ୍ଧୁ, ଶେଷ ରଜରେ ଅନୁଭବ ମହାନ୍ତିଙ୍କ ଘରେ ଖେଳି ଯାଇଛି ଖୁସିର ଲହରୀ। ଶେଷ ରଜରେ ପରିବାର ସଦସ୍ୟ ହୋଇପଡ଼ିଛନ୍ତି ଏକଦମ ଖୁସି। ଆଉ ସେଇ ଖୁସିର କାରଣ ଆପଣମାନେ ଜାଣିଲେ ଆପଣମାନେ ବି ହୋଇଯିବେ ଖୁସି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଆଜି ନିଜ ହାତରେ ଭଲ ଭଲ ଆଇଟମ ବନାଇଥିଲେ ଆଉ ଘରର ସମସ୍ତ ସଦସ୍ୟ ଏକାଠି ବସି ଖାଦ୍ୟ ଖାଇଥିଲେ। କେବଳ ଅନୁଭବ ମହାନ୍ତି ନୁହନ୍ତି, ଅନୁଭବ ମହାନ୍ତିଙ୍କ ସାଥିରେ ଏମିତି ଜଣେ ଖାଦ୍ୟ ବନାଇଥିଲେ, ଯାହା ଜାଣିବା ପରେ ଆପଣ ମଧ୍ୟ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଚାହୁଁଥିଲେ କି ସୁଆ ସାରି ପୁଣି ଥରେ ଏକାଠି ହୋଇଯାଆନ୍ତୁ, ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଇ ଆପଣମାନଙ୍କୁ ଚମକାଇ ଦିଅନ୍ତୁ, ଯେଉଁଥିପାଇଁ ଆପଣମାନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତ ଦର୍ଶକ ବନ୍ଧୁ, ସେମିତି କିଛି ଘଟଣା ଘଟିଛି। ତ ପୁରା ଘଟଣା ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣ ବର୍ଷା ଅନୁଭବକୁ ଭଲ ପାଉଥାନ୍ତି, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ଆଉ ବର୍ଷା ଓଡ଼ିଶାରେ ପାଳନ ହେଉଥିବା ପ୍ରତିଟି ପର୍ବକୁ ବେଶ ଧୁମଧାମର ସହ ପାଳନ କରିଥାନ୍ତି। କିନ୍ତୁ କୁହାଯାଏ, ସମୟ ସବୁବେଳେ ଏକା ଭଳି ରହିନଥାଏ, ସମୟ କଡ଼ ଲେଉଟାଇଥାଏ। ଠିକ୍ ସେମିତି ବର୍ଷା ଅନୁଭବଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଇଥିଲେ ଆଉ ଦୁହେଁ ଦୁହିଁଙ୍କ ପାଖରୁ ସବୁବେଳେ ଅଲଗା ରହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ଏମିତି କିଛି କଥା ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଖୁସି ହୋଇପଡୁଛନ୍ତି। କି ଏକ ଫଟୋ ଦେଖିବାକୁ ମିଳିଛି, ଯେଉଁଥିରେ ଅନୁଭବ ମହାନ୍ତି ରୋଷେଇ କରୁଛନ୍ତି ଆଉ ବର୍ଷା ବି ମଧ୍ୟ ରୋଷେଇ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଏହି ଫଟୋ ହେଉଛି ବହୁ ପୁରୁଣା ଫଟୋ। ବର୍ଷା ଅନୁଭବ ଏକାଠି ହୋଇନାହାନ୍ତି।